ଆରକୁର ଟିଡିପି ବିଧାୟକ ସର୍ବେଶ୍ୱର ରାଓ ଆଉ ପୂର୍ବତନ ବିଧାୟକ ସିବେରୀ ସୋମାଙ୍କୁ ଗୁଳି କରି ହତ୍ୟା କରିଥିଲେ ନକ୍ସଲ। ଏବେ ଆମେ ଆପଣଙ୍କୁ ଯେଉଁ ଭିଜୁଆଲ ଦେଖେଇବୁ ତାହା ହେଉଛି ଘଟଣା ଦିନର ଚିତ୍ର। ଦେଖନ୍ତୁ ଏ ଭିଜୁଆଲ। ରବିବାର ଆନ୍ଧ୍ରପ୍ରଦେଶର ଡିମ୍ବୁରିଗୁଡ଼ାରେ ଏକ ଜନକଲ୍ୟାଣ କାର୍ଯ୍ୟକ୍ରମ ସାରି ଫେରୁଥିବା ବେଳେ ବିଧାୟକ ସର୍ବେଶ୍ୱର ରାଓ ଆଉ ପୂର୍ବତନ ବିଧାୟକ ସିବେରୀ ସୋମାଙ୍କର ଗାଡ଼ିକୁ ଘେରି ନେଇଯାଇଥିଲେ ନକ୍ସଲ। ଭିଜୁଆଲରେ ଦେଖାଯାଉଛି ବିଧାୟକଙ୍କର ଗାଡ଼ି। ଲିଭିତିପୁଟ ନିକଟ ଜଙ୍ଗଲିଆ ରାସ୍ତାରେ ନକ୍ସଲମାନେ ସାଦା ପୋଷାକରେ ଥାଇ ବିଧାୟକଙ୍କ ଗାଡ଼ିକୁ ଘେରି ଯାଇଥିଲେ। ଭିଡିଓରେ ତାହା ଦୃଶ୍ୟମାନ। ସର୍ବେଶ୍ୱର ଆଉ ସାବେରୀଙ୍କୁ ଗୁଳି କରିବା ପରେ ନକ୍ସଲମାନେ ଦୌଡ଼ି ପଳାଇ ଯାଇଥିବା ମଧ୍ୟ ଦେଖିବାକୁ ମିଳିଛି ଭିଡିଓରେ। ଆନ୍ଧ୍ର ପୋଲିସର ସୂଚନା ଅନୁଯାୟୀ ଦୁଇ ରାଜନେତାଙ୍କୁ ଘେରି ଯାଇଥିଲେ ପ୍ରାୟ 50 ଜଣ ମାଓବାଦୀ। ଗାଡ଼ି ଅଟକାଇ ପଏଣ୍ଟ ବ୍ଲାଙ୍କ ରେଞ୍ଜରୁ ଗୁଳି କରିଥିଲେ। ହତ୍ୟାକାଣ୍ଡର ସମୟରେ ଏ ଭିଜୁଆଲ ଲାଗିଛି ନ୍ୟୁଜ୍ 18 ହାତରେ। ଆପଣ ଦେଖିପାରୁଛନ୍ତି ଟିଡିପି ବିଧାୟକ ଏବଂ ପୂର୍ବତନ ବିଧାୟକଙ୍କ ହତ୍ୟାକାଣ୍ଡ ବେଳର ଏକ୍ସକ୍ଲୁସିଭ ଭିଜୁଆଲ।